ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲରେ ଡାକ୍ତର ପ୍ରସନ୍ନ ସାମଲଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କଳିଙ୍ଗ ମହିଳା ଶକ୍ତି ପାରାଦୀପ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଛି। ଘଟଣା ମୁତାବକ, କିଛିଦିନ ପୂର୍ବେ ଡେଙ୍ଗୁ ପରୀକ୍ଷା ପାଇଁ ଆସିଥିବା ଜଣେ ରୋଗୀର ପଜିଟିଭ୍ ବାହାରିଥିବା ବେଳେ 72 ଘଣ୍ଟା ପରେ ସେ ପୁନର୍ବାର କଟକରେ ପରୀକ୍ଷା କରିବାରୁ ନେଗେଟିଭ୍ ରିପୋର୍ଟ ବାହାରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରୋଗୀଙ୍କ ସମ୍ପର୍କୀୟମାନେ ଡକ୍ଟର ସାମଲଙ୍କୁ ମାଡ଼ ମାରିବା ସହ କରିଥିଲେ ଅସୌଜନ୍ୟ ବ୍ୟବହାର। ଏହାକୁ ବିରୋଧ କରି ସ୍ୱେଚ୍ଛାସେବୀ ସଂଗଠନ କଳିଙ୍ଗ ମହିଳା ଶକ୍ତି ପାରାଦୀପ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇ ଡାକ୍ତରଙ୍କ ସୁରକ୍ଷା ପାଇଁ ଦାବି ଜଣାଇଥିଲେ।
କିନ୍ତୁ ତାହା ନାହିଁ। ଯେଉଁ ଦୁଇଟି ମେଡ଼ିକାଲ ଅଛନ୍ତି, ସେଥିରେ ସମସ୍ତ ତାଲିମ ପ୍ରାପ୍ତ ଡକ୍ଟର ସବୁ ବିଭାଗର ନାହାନ୍ତି। ସମସ୍ତେ ନିର୍ଭର କରନ୍ତି କାହା ଉପରେ ନା ନିର୍ଭର କରନ୍ତି ଡକ୍ଟର ପ୍ରସନ୍ନ ସାମଲଙ୍କ ଉପରେ। ଯେଉଁ ପ୍ରସନ୍ନ ସାମଲଙ୍କ ଉପରେ ଗତ କିଛି ଦିନ ତଳେ ବିଜ୍ଞାନ ନାୟକ ନାମରେ ଏକ ଯୁବକ, ତାଙ୍କ ସମେତ ଅନେକ ଲୋକ ସାର୍ଙ୍କ ଉପରେ ଯେଉଁ ବ୍ୟବହାର କଲେ, ତା ପାଇଁ ଆମେ ଦୁଃଖିତ, ପାରାଦୀପବାସୀ ଲଜ୍ଜିତ। ଗୋଟିଏ ମାତ୍ର ଡେଙ୍ଗୁ ଚିହ୍ନଟ ମେସିନ୍ ପାରାଦୀପରେ ଦିଆଯାଇଛି, ତା ହେଉଛି 18 ବାଙ୍କି ମେଡ଼ିକାଲରେ। ଯେଉଁ ମେସିନ୍ ଅଛି, ମେସିନ୍ର ରିପୋର୍ଟ ପଜିଟିଭ୍ ବାହାରିଲା, ତା'ର 72 ଘଣ୍ଟା ପରେ କଟକରେ ପରୀକ୍ଷା କରିବା ପରେ ଡେଙ୍ଗୁ ନେଗେଟିଭ୍ ବାହାରିଛି। ତେଣୁ ଆକୁ ଏକ ବୁଝାମଣା କଲାବେଳେ ପ୍ରସନ୍ନ ସାମଲ ତାଙ୍କୁ ଯେଉଁଭଳି ବ୍ୟବହାର କରାଯାଇଛି, ଏହା ଏକ ନିନ୍ଦନୀୟ ବ୍ୟବହାର। ମୁଁ ଆମ ସଂଗଠନ କଳିଙ୍ଗ ମହିଳା ସଂଘ ଶକ୍ତି ତରଫରୁ ଆକୁ ଘୋର ବିରୋଧ କରୁଛୁ। ଆଗାମୀ ଦିନରେ ଏପରି ବିଶୃଙ୍ଖଳା, ସାର୍ଙ୍କ ଉପରେ ଏପରି ବ୍ୟବହାର ନ ହେବା ପାଇଁ ଆମେ ପ୍ରତିବାଦ କରୁଛୁ, ପୋଲିସଙ୍କୁ ଲେଖିକି ଦେଇଛୁ। ଆମେ ଦାବି କରୁଛୁ, ଯଦି ଆଗାମୀ ଦିନରେ ଡାକ୍ତରଙ୍କ ଉପରେ କୌଣସି ସୁରକ୍ଷା ବଳୟ ପୋଲିସ ତରଫରୁ, ପ୍ରଶାସନ ତରଫରୁ ତିଆରି କରା ନଯାଏ, ଯେଉଁଠି ଶ୍ରମିକ ଅଛନ୍ତି, ଯେଉଁଠି ରୋଗୀ ଅଛନ୍ତି, ସେଠି ଡାକ୍ତର ନାହାନ୍ତି, ଯେଉଁ ଡାକ୍ତର ଅଛନ୍ତି ସେମାନଙ୍କର ସୁରକ୍ଷା ନାହିଁ, ଏହା ଏମିତି ବିଧି ବ୍ୟବସ୍ଥାକୁ ଆମେ ନିନ୍ଦା କରୁଛୁ।
Bureau report, NNS Odia.